ଦେଖନ୍ତୁ, ଏଇ ଧାରାଟା ଆଜି ଦୀର୍ଘ 3 ମାସ ଧରି କଂଗ୍ରେସ ଦଳ ତରଫରୁ ଚାଲିଛି। ଏଇ ଜାଗାରେ ଆପଣମାନଙ୍କ ଉପସ୍ଥିତିରେ କିଛି ପରିବାର ସାମିଲ ହେଇଥିଲେ। ଆଜି ଏ ଯୋଉ ବୃହତ ମିଶ୍ରଣ ପର୍ବ, ଏ ବୃହତ ମିଶ୍ରଣ ପର୍ବରେ ଓରାସାହି ଗ୍ରାମ ପଞ୍ଚାୟତରେ ଅନ୍ୟୁନ 40ରୁ ଉର୍ଦ୍ଧ୍ୱ ପରିବାର ଆଜି କଂଗ୍ରେସ ସହ ସାମିଲ ହେଇଛନ୍ତି। କଂଗ୍ରେସର ବିଚାରଧାରାକୁ ମାନି କଂଗ୍ରେସ ଦଳରେ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। କାହିଁକି ନା ସେମାନେ ବିଜେଡି ବିଜେପିରେ ପଡ଼ି ରହିବା ପରେ ଆଜି ଦରଦାମର ହୁ ହୁ ବଢ଼ି ଚାଲିଛି ଏବଂ ସେମାନେ ନିଜେ ଅନୁଭବ କରୁଛନ୍ତି, ଯାହା ତ ସରକାରୀ ସ୍ତରରେ କରାଯାଉଛି, ସେମାନଙ୍କ ପ୍ରତି ପାତର ଅନ୍ତର କରାଯିବା ସଙ୍ଗେ ସଙ୍ଗେ ବିଜେଡି ବିଜେପି ଦଳ ତରଫରୁ ସେମାନଙ୍କୁ ସାମାନ୍ୟ ସମ୍ମାନ ଟିକେ ବି ମିଳୁନାହିଁ, ଯେଉଁ ସମ୍ମାନ ସେମାନେ କଂଗ୍ରେସରୁ ପାଇଛନ୍ତି। ଏବଂ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସର ନେତୃବୃନ୍ଦଙ୍କ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସର ନେତୃତ୍ୱଙ୍କ ନୀତିଗତିକୁ ପସନ୍ଦ କରି ସେମାନେ ଆଜି କଂଗ୍ରେସରେ 40ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଛନ୍ତି। ଏ ଧାରା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଅବ୍ୟାହତ ରଖିବ। ଯେପରି ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ କଂଗ୍ରେସ କରାୟତ୍ତ କରିବ, ସେ ପ୍ରକାରର ପ୍ରସ୍ତୁତି ଦୀର୍ଘ 3 ମାସ ଧରି ଚାଲିଛି ଏବଂ ଆହୁରି ନିର୍ବାଚନ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଆଜି ଉରାସାହି ଗ୍ରାମ ପଞ୍ଚାୟତର ବିଧାୟକଙ୍କ ପଞ୍ଚାୟତରେ ଆଜି 40ରୁ ଉର୍ଦ୍ଧ୍ୱ ପରିବାର ଅଭି ଦାସଙ୍କ ନେତୃତ୍ୱରେ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ବିଜେପି ବିଜେଡିରୁ ଆସି ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଅଭି ଦାସଙ୍କୁ। ତାଙ୍କ ନେତୃତ୍ୱରେ ଆଜି 40 ପରିବାର କଂଗ୍ରେସ ସାମିଲ ହେଇଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହାଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେଇଛି ଆଉ ଓରାସାହି ପଞ୍ଚାୟତ ମଧ୍ୟ ଶକ୍ତିଶାଳୀ ହେଇଛି। କଂଗ୍ରେସ ଆଗାମୀ ଦିନରେ ବହୁତ ମିଶ୍ରଣ ପର୍ବ ଆଗକୁ ଦିନକୁ ଦିନ କରିବ। ଏହାଦ୍ୱାରା କଂଗ୍ରେସ ବହୁତ ସଂଖ୍ୟାରେ ବୃଦ୍ଧି ପାଉଛି। ବିଭିନ୍ନ ପଞ୍ଚାୟତରେ ଆପଣ ଦେଖୁଥିବେ, ଶାସକ ଦଳର ବିଜେପି ବିଜେଡି ମଧ୍ୟ ଥାଇ ମଧ୍ୟ ତାଙ୍କ ସରକାର ସବୁ ସାହାଯ୍ୟ ସହଯୋଗ ପାଇ ମଧ୍ୟ ସେ ରହୁନାହାନ୍ତି ତାଙ୍କ ସାଙ୍ଗରେ। କଂଗ୍ରେସ ଦଳ ଅପୋଜିସନ ଅଛି। କଂଗ୍ରେସ ଦଳକୁ ସମସ୍ତେ ବର୍ତ୍ତମାନ ଭଲ ପାଇଛନ୍ତି ଆଉ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ସେଥିପାଇଁ ଗରିବ ଜନସାଧାରଣ, ଖଟିଖିଆ ମୂଲିଆ ସମସ୍ତେ ଆଜି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ କଂଗ୍ରେସ ସ୍ୱାଗତ କରୁଛୁ। ଆଗାମୀ ଦିନ କଂଗ୍ରେସ 2024ରେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ହେବ, କଂଗ୍ରେସ ଏଠି ବିଧାୟକ ଜିତିବ ବୋଲି ତିଳେ ମାତ୍ର ସନ୍ଦେହ ନାହିଁ।